ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ବାଲେଶ୍ୱରରୁ ଗଲେ 1100 ଭକ୍ତ। ସୂଚନା ଅନୁସାରେ, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ମନ୍ଦିର ଉଦ୍ଘାଟନ ଉତ୍ସବରେ ଯାଇପାରିନଥିବା ରାମଭକ୍ତମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଗାମୀ ଦିନରେ ଦର୍ଶନ କରିବା ପାଇଁ ସହଯୋଗ କରାଯିବ। ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଥିଲେ, ପାଖାପାଖି 1100 ଜଣ ରାମଭକ୍ତ ବାଲେଶ୍ୱର ଜିଲ୍ଲାରୁ ବାହାରିଥିବା ପ୍ରଥମ ଟ୍ରେନରେ ଯାଉଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପରଶୁରାମ ପରିଡ଼ା, ସିପ୍ରା ବାଜପେୟୀ, ଶ୍ରୀନିବାସଙ୍କ ସମେତ ବହୁ ଶ୍ରୀରାମ ସେବକ ଉପସ୍ଥିତ ରହି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାକୁ ଯାଉଥିବା ରାମ ଭକ୍ତମାନଙ୍କୁ ଭେଟିବା ସହ ପ୍ରଭୁ ଶ୍ରୀରାମ ଯାତ୍ରାର ମଙ୍ଗଳ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।